ଅଭିନେତ୍ରୀ ସେଲିନା ଜେଟଲୀଙ୍କ ଭାଇଙ୍କୁ ମୁକୁଳାଇବାକୁ ଉଦ୍ୟମ ଚାଲିଛି। ଭାରତ ସରକାର ୟୁଏଇ କର୍ତ୍ତୃପକ୍ଷଙ୍କ ସହିତ ସମ୍ପର୍କରେ ଅଛନ୍ତି। ଭାରତୀୟ କନସୁଲାର ତାଙ୍କୁ ଚାରିଥର ଭେଟି ସାରିଲେଣି। ବିକ୍ରାନ୍ତଙ୍କ ପରିବାର ସହିତ ଭାରତ ସରକାର ଯୋଗାଯୋଗରେ ଅଛନ୍ତି। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମେଜର ବିକ୍ରାନ୍ତଙ୍କୁ ସହଯୋଗ କରାଯାଉଛି ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। ଦୁବାଇରେ ଅଭିନେତ୍ରୀ ସେଲିନା ଜେଟଲୀଙ୍କ ଭାଇକୁ ଅଟକ ରଖାଯାଇଛି। ଏ ମାମଲାରେ ସେଲିନା ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବିକ୍ରାନ୍ତଙ୍କୁ ଦୂତାବାସ ଆଇନଗତ ସହାୟତା ଏବଂ ମେଡିକାଲ କେୟାର ଯୋଗାଇବାକୁ ସେ ଅନୁରୋଧ କରିଥିଲେ। ମାମଲାର ଶୁଣାଣି କରି ଜଷ୍ଟିସ୍ ସଚିନ ଦତ୍ତ ବିକ୍ରାନ୍ତଙ୍କ ବାବଦରେ ଷ୍ଟାଟସ୍ ରିପୋର୍ଟ ଦେବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ମାମଲାର ତଦାରଖ ପାଇଁ ଜଣେ ନୋଡାଲ ଅଫିସର ନିଯୁକ୍ତ କରିବାକୁ କୋର୍ଟ ଆଦେଶ ଦେଇଥିଲେ। ପ୍ରାୟ ବର୍ଷେ ତଳେ ନିଜ ଭାଇ ତଥା ପୂର୍ବତନ ସେନା ଅଧିକାରୀ ମେଜର ବିକ୍ରାନ୍ତ ଜେଟଲୀଙ୍କୁ ଦୁବାଇରେ ଅପହରଣ ଓ ଗିରଫ କରାଯାଇଥିବା ନେଇ ସେଲିନା ଦିଲ୍ଲୀ ହାଇକୋର୍ଟରେ ପିଟିସନ ଦାୟର କରିଥିଲେ। ଡିସେମ୍ବର 4ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଧାର୍ଯ୍ୟ ହୋଇଛି।
On the case of Major Vikrant Jaitley, we are in touch with UAE authorities. Our embassy is seized of the matter. We have been making consular visits to him, and we have done so on four occasions. We are also in close touch with his family, including his wife. We are also, as is natural, whenever there's an Indian national who needs support, we are offering all possible assistance. On 3rd November, this matter came up in Honorable Delhi High Court, and the High Court had given certain directions. Based on those directions, we are providing all possible assistance to Major Vikrant.